ରୋଗ କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ? ଦୁର୍ଘଟଣା କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ? ଯାହାର ବିପିଏଲ୍ କାର୍ଡ ନାହିଁ, ସେ କ'ଣ କରିବ? ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଏମିତି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ଆୟୁଷ୍ମାନ ଯୋଜନାରେ କେବଳ ବିପିଏଲ୍ କାର୍ଡଧାରୀ ସୁବିଧା ପାଇବାର ବ୍ୟବସ୍ଥା ରହିଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିପିଏଲ୍, ଏପିଏଲ୍ ସମସ୍ତେ ସୁବିଧା ପାଇବେ। ଏହି ଯୋଜନା ସମସ୍ତଙ୍କ ପାଇଁ। ହିତାଧିକାରୀମାନେ ଓଡ଼ିଶା ବାହାରେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ।
ଆୟୁଷ୍ମାନ ଯୋଜନା ଠାରୁ ଆମର ଯୋଜନା ବହୁତ ଭଲ। ଆପଣ କୁହନ୍ତୁ, ରୋଗ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଆକ୍ସିଡେଣ୍ଟ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଯାହାର କାର୍ଡ ନାହିଁ, ସେ କ'ଣ କରିବ? ସେମାନଙ୍କ ପାଇଁ ରାଜ୍ୟ ସରକାର ଅଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ଅଛି। ଆୟୁଷ୍ମାନରେ କେବଳ ବିପିଏଲ୍ କାର୍ଡ ହୋଲ୍ଡର ମାନେ ସୁବିଧା ପାଇବେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ସୁବିଧା ପାଇବେ।
ବିଜୁ ଜନତା ଦଳ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା, ତାକୁ ପୂରଣ କରାଯାଇଛି। ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି ସାମାଜିକ ନିରାପତ୍ତା, ସବୁ ପ୍ରତିଶ୍ରୁତି ପୂରଣ ହୋଇଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଥିବା ନିୟମରେ ରାଜ୍ୟର ବହୁ ଗରିବ ଲୋକ, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜସ୍ୱ ଯୋଜନା ସବୁ ଲାଗୁ କରିଛନ୍ତି। ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଓ ମଧୁବାବୁ ପେନ୍ସନ ଯୋଜନା ଆଦି ଲାଗୁ ହୋଇଛି। ସମସ୍ତଙ୍କ ବିକାଶ ହେଉଛି ବିଜେଡିର ଲକ୍ଷ୍ୟ ବୋଲି ଜନସମ୍ପର୍କ ପଦଯାତ୍ରାରେ କହିଛନ୍ତି ବିଜେଡି ନେତା ମନ୍ତ୍ରୀ।
ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ଯେଉଁଟା ନିଜର ଯୋଜନା, ସେଥିରେ 35 ଲକ୍ଷରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ଉପକୃତ କରାଯାଇପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରକୁ ସୁରକ୍ଷା ଦିଆଯାଇଛି। ବିଜୁ ପକ୍କା ଘର ଯୋଜନାରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇପାରିଛି ଏବଂ ପେନସନ ଯୋଜନାରେ 75 ଲକ୍ଷ ଲୋକଙ୍କୁ ପେନସନ ଦିଆଯାଇପାରିଛି। ଓଡ଼ିଶା ପ୍ରଥମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଆଜି ପ୍ରମାଣିତ ହେଇଯାଇପାରିଛି।
ବିଜୁ ପଟ୍ଟନାୟକର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ କମ୍ କହନ୍ତି, ବହୁତ କାମ କରନ୍ତି। କାହା ବିରୁଦ୍ଧରେ କହୁନଥିବାରୁ ବାରମ୍ବାର ଜିତନ୍ତି। ଏବଂ ଏତେ କଥା ଅଛି ମା ମାନେ, ସମୟ ନାହିଁ, ଏଇଠି ମୁଁ ସାରି ଦଉଛି। କ'ଣ ଥିଲା ଆମ ଭୁବନେଶ୍ୱର 20 ବର୍ଷ ତଳକୁ ଚାହଁ। ନବୀନ ପଟ୍ଟନାୟକ ଆସିଲା ବେଳେ ଆର ଚିତ୍ର ବଦଳିକି ସମଗ୍ର ବିଶ୍ୱରେ ଯାହା ସେ କହିଥିଲେ କରିକି ଦେଖେଇଦେଲେ ଏବଂ ଆମର ଭୁବନେଶ୍ୱର ପୃଥିବୀର 19ତମ, 18ତମ ସ୍ଥାନକୁ ନେଇଗଲେ ନବୀନ ପଟ୍ଟନାୟକ।
ସମସ୍ତେ ଲୋକଙ୍କର ନିକଟତର ଏବଂ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କହିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି, ତୁମେ ହେଲେ ସେବକ, ତ ଲୋକଙ୍କ ପାଖକୁ ଯାଅ। ସେଇ ପ୍ରତିଶ୍ରୁତିବଦ୍ଧତା ନେଇ ଆମେ 2019 ନିର୍ବାଚନକୁ ଯିବା ଏବଂ ମୁଖ୍ୟମନ୍ତ୍ରୀ ଆମର ପୁନର୍ବାର 2019ରେ ମୁଖ୍ୟମନ୍ତ୍ରୀ ହେବେ।
ଗତ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବିଜେଡି ଜନସମ୍ପର୍କ ଯାତ୍ରା ଆସନ୍ତା ନଭେମ୍ବର 30 ତାରିଖ ଯାଏଁ ଚାଲିବ।